ହ୍ୟାଲୋ ଫ୍ରେଣ୍ଡସ୍, ହର ହର ମହାଦେବ। Welcome କରୁଛି ଆଜିର ଗୋଟେ ଛୋଟିଆ ମିନି ବ୍ଲଗ୍କୁ। ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ପ୍ରଥମ ସୋମବାର ଯେହେତୁ ଆମେ ପଳେଇ ଆସିଲୁ ସକାଳୁ ସକାଳୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଯେତିକି ଗହଳି ଥିଲା, ମୁଁ ଆସିନଥିଲା କି ଏତେ ମାନେ ସୁନ୍ଦର ଭାବରେ ଠାକୁରଙ୍କ ଦର୍ଶନ ହେବ।
ବରାଳୟ ବରାଳୟ ଡାକ ପଡ଼ିଲା।
ଠାକୁରଙ୍କ ଆଶୀର୍ବାଦରୁ ଆଜି ବହୁତ ସୁନ୍ଦର ଭାବରେ ଠାକୁରଙ୍କ ଦର୍ଶନ ହେଇଗଲା। ତ ଦର୍ଶନ ସାରିକି ବର୍ତ୍ତମାନ ଆମେ ଆଉ ଟିକେ ପରେ ବାହାରିବୁ।
ରାଜାଙ୍କର ଝିଅ ଦେଖ ପୁଅ ହୋଇଲା।
ତ ଦର୍ଶନ ଯେତେବେଳେ କରିବା, ପୂଜାପୂଜି ଆମର ବି ବର୍ତ୍ତମାନ ଶେଷ ହେଇଯାଇଛି।
ଦେଇଥିଲେ କଥା ସେବକ ପୁଅ ରାଜାଙ୍କର ପୁଅ ହେବ କୂଳ ରହିବ।
ତ ଶେଷ ହେଲା ପରେ ଆମେ କିଛି ଫଟୋ ଭିଡ଼ିଓ ସୁଟ୍ କଲୁ।
ପୁଅ ନ ହୋଇ ହୋଇଲା କନ୍ୟା ରତନ।
ଆଉ ବର୍ତ୍ତମାନ ଫଟୋ ଭିଡ଼ିଓ ସୁଟ୍ କରିକି ସବୁଆଡ଼େ ଟିକେ ବୁଲିକି ଦେଖିଲୁ।
ଝିଅ ଦେଖି ରାଜା ମନେ କଲେ ରୋଦନ।
ତ ବହୁତ ଗହଳି ଅଛି, ବହୁତ ସୁନ୍ଦର ଲାଗୁଛି।
ବାବାଙ୍କ ବଜ୍ର ବିଭୂତି ତାପରେ କରିଲେ ପନ।
ଆଉ ମନ୍ଦିରକୁ ତ ଆପଣ ଜାଣିଥିବେ, ମନ୍ଦିରକୁ ଆସିବା ମାନେ ଯିବାକୁ ହିଁ ଇଚ୍ଛା ହେଉନଥିବ। ତ ଆମକୁ ତ ଯିବାକୁ ପଡ଼ିବ ନା, ସେଥିପାଇଁ ବର୍ତ୍ତମାନ ଆଉ ଟିକେ ପରେ ବାହାରିବୁ।
କନ୍ୟାରୁ ସେ ତ ହୋଇଲା ଦିବ୍ୟ ପୁତ୍ର ସନ୍ତାନ। ବରାଳୟ ବରାଳୟ ଡାକ ପଡ଼ିଲା, ରାଜାଙ୍କର ଝିଅ ଦେଖ ପୁତ୍ର ହୋଇଲା।
ତ ଏଠି ଆମେ ବର୍ତ୍ତମାନ ଆସିଥିଲୁ, ଚାରି ଜଣ ଠିଆ ହେଇଛୁ। ତ ଏତେ ମାତ୍ରାରେ ଗହଳି, ତଥାପି ତା ଭିତରେ ବି ମାନେ ବହୁତ ସୁନ୍ଦର ଭାବରେ ମାନେ ଭାଇନାମାନେ ସବୁ ନେଇକି ଆମ ଦର୍ଶନ କରୁଛନ୍ତି, ବହୁତ ଖୁସି ଲାଗିଲା। ଆଉ ଏଠି ଆମର ଅନ୍ନପ୍ରସାଦ ବି ମାନେ ବଣ୍ଟନ ଚାଲିଛି। ମାନେ ସକାଳ 6ଟା ଭାବିପାରୁଥିବେ ମାନେ କେତେ କେତେ ଶୀଘ୍ର କରିକି ବର୍ତ୍ତମାନ ଅନ୍ନପ୍ରସାଦ ବର୍ତ୍ତମାନ ଇଏ କରୁଛନ୍ତି।
ବରାଳୟ ବରାଳୟ ଡାକ ପଡ଼ିଲା, ଶୁଖିଲା ଗଛରେ ପଣସ ଫଳିଲା। ବ୍ରାହ୍ମଣ ବୁଢ଼ା ଯାଚିଲା ପଣସ, ଶୁଖିଲା ଗଛରେ ଯଦି ଫଳିବ ପଣସ।
ଆଉ ଆମେ ତ ବର୍ତ୍ତମାନ ଯେତିକି ଗହଳି ଅଛି, ବର୍ତ୍ତମାନ ଏଠି ଛିଡ଼ା ହେଇକି ଖାଇଲା ବେଳକୁ ଟାଇମ୍ ଲାଗିବ।
ଏ କଥା ଶୁଣି ସେବକ ଛିଞ୍ଚିଲେ ପାଦୁକ, ଶୁଖିଲା ଗଛରେ ପ୍ରଭୁ ଫଳ ପଣସ, ଶୁଖିଲା ଗଛରେ ବାବା ଫଳାଇଲେ ଫଳ।
ତ ସେଥିପାଇଁ ଆମେ ନ ଖାଇ, ପ୍ରସାଦ ନ ଖାଇକି ଆମେ ବର୍ତ୍ତମାନ ପଳେଇ ଯାଉଛୁ ଯିବୁ ହେରି। ତ ଦେଖିବା ତ ମନ୍ଦିରଟା କେତେ ସୁନ୍ଦର ଲାଗୁଛି, କେତେ ମାନେ ଶାନ୍ତ ପରିବେଶ।
ପୁର ପଲ୍ଲୀରେ ଚହଳ ବାବା ହେ ବରାଳ।
ତ ବହୁତ ମାନେ ଖୋଲା ଜାଗା ବି ଦେଖିକି ବହୁତ ସୁନ୍ଦର ଲାଗିଲା।
ବରାଳୟ ବରାଳୟ ଡାକ ପଡ଼ିଲା।
ତ ଇଏ ହେଉଛି ଆମେ ରହୁଥିବା ଜାଗାରୁ ମାନେ 12 କିଲୋମିଟର ପାଖାପାଖି ହେବ ସେ ମନ୍ଦିରଟା। ତ ଆସିଥିଲୁ, ତ ବର୍ତ୍ତମାନ ଯିବା ବାହାରିକି ଆଉ ବର୍ତ୍ତମାନ ରୁମ୍କୁ। ତ ଆମେ ବର୍ତ୍ତମାନ ଚାଲିଲୁ ବର୍ତ୍ତମାନ ଯିବା ପାଇଁ। ଆପଣମାନଙ୍କୁ ଏ ମନ୍ଦିର କେମିତି ଲାଗିଲା, ଆପଣ କମେଣ୍ଟ ନିହାତି କହିବେ। ଆଉ ଶ୍ରାବଣ ମାସ ପ୍ରଥମ ସୋମବାର ଯେହେତୁ, ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ ବୋଲି। ତାହେଲେ ଆମେ ଜାଣିବୁ ଯେ ଆପଣମାନେ ହିଁ ମାନେ ଭୋଳାଶଙ୍କରକୁ ବହୁତ ଭଲ ପାଆନ୍ତି। ତ ବର୍ତ୍ତମାନ ଆଉ ଲେଟ୍ ନକରି ବର୍ତ୍ତମାନ ଆମେ ବାହାରିବା ରୁମ୍କୁ। ଆଉ ବର୍ତ୍ତମାନ ପଳେଇ ଆସିଲୁ ବର୍ତ୍ତମାନ ଆମେ ଆମ ଗାଡ଼ି ପାଖକୁ। ତ ଗାଡ଼ି ପାଖକୁ ଆସିଲା ପରେ ବର୍ତ୍ତମାନ ଆମେ ବାହାରି ଗଲୁ ଯିବା ପାଇଁ। ତ ଏଇଠି ଦେଖିବା ତ ବର୍ତ୍ତମାନ ଚାରି ଜଣ ଯାକ ଆମେ ଆସିଥିଲୁ ଦୁଇଟା ବାଇକ୍ ଧରିକି। ତ ବର୍ତ୍ତମାନ ଚାରି ଜଣଙ୍କ ବାହାରିଲୁ ଆମେ ଯିବା ପାଇଁ। ଏଇଠି ବର୍ତ୍ତମାନ ବାହାରିକି ଆମେ ଚାଲିଲୁ।
ଏଇଟା
ତ ଯିବା ବାଟରେ ବର୍ତ୍ତମାନ ଅଟକି ଗଲୁ ଗୋଟେ ଜାଗାରେ ଖାଇବା ପାଇଁ। ଆଉ ସେଠି ଖାଇବା ଭାଇ ଏତେ ଖରାପ ଥିଲା, ମାନେ କହିବା କଥା ନୁହଁ। ଆପଣମାନଙ୍କୁ ବି ଦେଖାଉଛି ସେଇ ଜାଗାଟା। ଏଠି ଖାଇବା ବର୍ତ୍ତମାନ ଆମେ ଆଣିଥିଲୁ ହେରି ଖାଇବା ପାଇଁ 150 ଟଙ୍କା ଚାରି ଜଣ ଯାକ। ଏତେ ଖାଇବାଟା ଖରାପ ଥିଲା, ତ ସବୁତକ ଫୋପାଡ଼ିବାକୁ ପଡ଼ିଲା। ତ ବର୍ତ୍ତମାନ ଆଜିର ଭିଡ଼ିଓଟାକୁ ଏତିକି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟରେ କହିବେ। ତ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ବାଏ ବାଏ, ଟାଟା।